ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଯଶିପୁର 220 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ହାଟବାଦଡ଼ା ଫାଣ୍ଡି ଅନ୍ତର୍ଗତ ଗୋପାଳପୁର ଛକ ପାଖରେ ଦିନ 10ଟା 30 ପାଖାପାଖି ସମୟରେ ଦୁଇ ବାଇକ୍ ଆରୋହୀଙ୍କ ମୁହାଁମୁହିଁରେ ଦୁଇ ଜଣ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ, ଜାମଦା ବ୍ଲକର ହେଂସଡ଼ା ପଞ୍ଚାୟତର ମାଟିଆଳି ଗ୍ରାମର ମାମୁଁ ଗିରୀଶ ପାତ୍ର, ଭଣଜା ଗୁରୁପ୍ରସାଦ ପାତ୍ର ଏବଂ ଅନ୍ୟ ଜଣେ ବାଇକ୍ ଆରୋହୀ ଦାମୋଦର ପୂର୍ତ୍ତି ରାଇରଙ୍ଗପୁରରୁ ହାଟବାଦଡ଼ା ବାଇକ୍ରେ ଯାଉଥିବା ବେଳେ ସାମ୍ନାପଟୁ ବାଇକ୍ରେ ଆସୁଥିବା ବାଦାମପାହାଡ଼ ଅଞ୍ଚଳର ଶିକ୍ଷକ ପବିତ୍ର ମୋହନ ମହାନ୍ତ ଧଳାଡିହି ପାଖରେ ମୁହାଁମୁହିଁ ହେବା ଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣାରେ ଭଣଜା ଗୁରୁପ୍ରସାଦ ପାତ୍ରର ଗୋଡ଼ ଭାଙ୍ଗିଯାଇଛି। ତେବେ ଉଭୟଙ୍କୁ ଆମ୍ବୁଲାନ୍ସରେ ରାଇରଙ୍ଗପୁର ଡାକ୍ତରଖାନାକୁ ନିଆଯାଇଥିଲା। ଶିକ୍ଷକ ପବିତ୍ର ମୋହନ ମହାନ୍ତଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଗିରୀଶ ପାତ୍ରଙ୍କୁ ରାଇରଙ୍ଗପୁରରୁ ବାରିପଦାକୁ ରେଫର କରୁଥିବା ସମୟରେ ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ହାଟବାଦଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ବାଇକ୍ ଦୁଇଟିକୁ ଜବତ କରି ଅଧିକ ତଦନ୍ତ କରୁଛି। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.